ଆପଣ ପାଇବେନି, ଆପଣ ଅଲଗା ଛୁଆ ଦିଆଯିବ। ଆପଣ ଗୋଟେ କାମ କରନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ। କ'ଣ ପାଇଁ ମୋତେ ସେ ଛୁଆ ଦିଆଯିବନି? ଯଦି ମୋତେ ଓଡ଼ିଶାବାସୀ ଯଦି ଚାହାନ୍ତି, ସେ ଛୁଆ ମୁଁ ପାଇପାରିବି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଓଡ଼ିଶାବାସୀ ମୋ ପଛରେ ବାହାରନ୍ତୁ। ମୋ ଛୁଆ ଟିକେ ପାଇଦିନି। 1.5 ବର୍ଷ ତଳେ ମୋ ପୁଅକୁ ମୁଁ ହରେଇ ଦେଇଛି।
ଓଲଟା କଥାବାର୍ତ୍ତା କରୁଛନ୍ତି କଣ ପାଇଁ? ପ୍ରତି କଣ ବେପାର କରୁଛ ତମେ? ପାଇଲେ ପୋଲିସର ଦୃଷ୍ଟି ଆକର୍ଷଣ କଲେ ପିଲାଟିକି ନିରାପଦ ରଖିବେ, ପୋଷିବେ। ଏ ପ୍ରତି କଣ ପାଇଁ ନଟର ପଟର କରୁଛ ତମେ?
ବିଧିର ବିଧାନ ବି ବଡ଼ ବିଚିତ୍ର। ଯେବେ ଏକ ଦୁଃଖକୁ ମନ ଭିତରେ ଦାବି ଆମେ ଆଗକୁ ବଢ଼ି ଯାଇଥାଉ, ଭଗବାନ ସେମିତି ଏକ ଦୁଃଖ ଆମ ମନରେ ଦେଇ ଆମକୁ କନ୍ଦେଇ ମଜା ନିଅନ୍ତି। ଭାରି ବିଚିତ୍ର ତାଙ୍କ ଲୀଳା। ସେ ଭକ୍ତକୁ କଷ୍ଟ ଦେଇ ଖୁସି ପାଆନ୍ତି। ଏମିତି ଏକ କଷ୍ଟ ଭିତରେ ଜର୍ଜରିତ ହେଉଛନ୍ତି ଶତ୍ରୁଘ୍ନ ଏବଂ ତାଙ୍କ ପତ୍ନୀ ନିରୁପମା ମିଶ୍ର। ଘର ପଟିଆ, ଭୁବନେଶ୍ୱର। ପଟିଆ ରେଳ ଷ୍ଟେସନ ପାଖେ ଏକ ସ୍ନାକ୍ସ ଦୋକାନ କରି ଚଳନ୍ତି। ପୂଜାରୀ କୂଳରୁ ହୋଇଥିବାରୁ ନିକଟସ୍ଥ ହନୁମାନ ମନ୍ଦିରରେ ଯଜମାନି କରି ବେଶ ଦୁଇ ପଇସା ମିଳିଯାଏ। ଘରେ ମା, 10 ବର୍ଷର ପୁଅକୁ ନେଇ ତାଙ୍କର ହସ ଖୁସିର ସଂସାର। କିନ୍ତୁ ପାଖାପାଖି ଦେଢ଼ ବର୍ଷ ତଳେ ନିରୁପମା ଏକ ପୁଅଟିଏ ଜନ୍ମ ଦେଇଥିଲେ। କିନ୍ତୁ ଅଜଣା କାରଣ ଯୋଗୁଁ ଛୁଆଟିର ମୃତ୍ୟୁ ଘଟିଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦମ୍ପତି। ସେ ଦୁଃଖକୁ ମନରେ ଚାପି ରଖି ବହୁତ କଷ୍ଟରେ କାଳାତିପାତ କରୁଥିଲେ ଦୁହେଁ। ତେବେ ଗଲା 5 ତାରିଖରେ ତାଙ୍କ ଜୀବନରେ ଏମିତି ଘଟଣା ଘଟିଗଲା, ଯାହା ତାଙ୍କ ପୋଡ଼ା ଘାକୁ ସତେଜ କରିଦେଇଗଲା। ତେବେ ଘଟଣା ମୁତାବକ ସୋମବାର ଦିନ ସବୁଦିନ ଭଳି ସ୍ୱାମୀ ସ୍ତ୍ରୀ ଦୋକାନକୁ ଶୋଇବା ପାଇଁ ଯିବାବେଳେ ତାଙ୍କ ଦୋକାନ ତଳେ ଏକ କୁଆଁ କୁଆଁର ଶବ୍ଦ ବାରିଥିଲେ। କପଡ଼ା ଏଡ଼ାଇ ଦେଖନ୍ତି ତ ଏକ ସଦ୍ୟ ନବଜାତ ଶିଶୁପୁତ୍ରଟି। ଶତ୍ରୁଘ୍ନ ଏବଂ ନିରୁପମାଙ୍କ ମନ ଆନନ୍ଦରେ ଭରିଗଲା। ତାଙ୍କୁ ଯେମିତି ଲାଗିଲା କାଳିଆ ଠାକୁରେ ତାଙ୍କ ଡାକ ଶୁଣି ତାଙ୍କ ସେହି ପୁଅକୁ ଫେରାଇ ଦେଇଛନ୍ତି। କିନ୍ତୁ ସେ କଥାରେ ବିଶ୍ୱାସ ବା କରିବ କିଏ? ଲୋକଙ୍କ ଗହଳି ଦେଖି ସେ ପୋଲିସକୁ ଡାକି ଖବର ଦେଲେ। ପୋଲିସ ମଧ୍ୟ ସହଯୋଗ କରିବ କହି ଏବଂ ସେ ଛୁଆଟିକୁ ତାଙ୍କୁ ଫେରାଇ ଦେବ କହି ଥାନାକୁ ଡାକିନେଲା। କିନ୍ତୁ ଶତ୍ରୁଘ୍ନକୁ ଅବା କ'ଣ ଜଣା, ତାଙ୍କ ସହ ଖେଳ ଖେଳାଯାଉଛି ଏବଂ ସେ ପିଲାଟିକୁ ବି ସେ ଶେଷ ଥର ପାଇଁ ହିଁ ଦେଖୁଛନ୍ତି। ଏମିତି କିଛି ସମୟ ପୋଲିସ ନଷ୍ଟ କରିବା ପରେ ଛୁଆଟିକୁ ଜୋର ଜବରଦସ୍ତ କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଦେଇଥିଲେ ଏବଂ ଶତ୍ରୁଘ୍ନକୁ ଗଳା ଧକ୍କା ମାରି ସେଠୁ ତଡ଼ି ଦେଇଥିଲେ। ସେଇ ଦିନଠାରୁ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ ଆଖିରେ ନିଦ ନାହିଁ। ଦିନରୁ ରାତି ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସେପଟେ ଛୁଆଟିର କୋଳକୁ ଫେରିବା ଆଶା ବି କ୍ଷୀଣ ହେବାରେ ଲାଗିଲାଣି। କିନ୍ତୁ ଶତ୍ରୁଘ୍ନ ହାର ମାନିବାକୁ ପ୍ରସ୍ତୁତ ନୁହଁ। ତାଙ୍କର ଗୋଟିଏ ଜିଦ୍, ସେ ମୋର ହିଁ ପୁଅ ଏବଂ ମୁଁ ତାକୁ ନିଜ ପାଖକୁ ଯେମିତି ହେଲେ ଫେରାଇ ଆଣିବି।
ମୋତେ ତ ଆଜି ସୋମବାର ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଦୌଡ଼ୁଛି, ୟା କତିକି ତା କତିକି ଦୌଡ଼ୁଛି। କେହି ଏପର୍ଯ୍ୟନ୍ତ ମୋତେ ସାହାଯ୍ୟ କରୁନାହାନ୍ତି। ଯାହା ସୁର ଭାଇ ମୋତେ ହାତ ଟେକିଛନ୍ତି, ତାଙ୍କ ଦୟାରେ ମୁଁ ଯେଉଁ ଦୌଡ଼ୁଛି ବା ତାଙ୍କ ଆଶ୍ୱାସନା, ତାଙ୍କ ଭରସାରେ ମୁଁ ଦୌଡ଼ୁଛି। ଏବେ ବି ଯାଇଥିଲି କେଉଁଠି, ଚାଇଲ୍ଡ ଅଫିସ୍ ଯାଇଥିଲି, ଯେଉଁଠି ମୁଁ ଛୁଆକୁ ଛାଡ଼ିକି ଆସିଛି। ସେଠି ଛାଡ଼ିକି ସେମାନେ ମୋତେ କହିଲେ ଯେ ବର୍ତ୍ତମାନ କ'ଣ ନା ସେ ଛୁଆକୁ ଆପଣ ପାଇବେନି, ଆପଣ ଅଲଗା ଛୁଆ ଦିଆଯିବ। ଆପଣ ଗୋଟେ କାମ କରନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ। କ'ଣ ପାଇଁ ମୋତେ ସେ ଛୁଆ ଦିଆଯିବନି? ଯଦି ମୋତେ ଓଡ଼ିଶାବାସୀ ଯଦି ଚାହାନ୍ତି, ସେ ଛୁଆ ମୁଁ ପାଇପାରିବି। ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଓଡ଼ିଶାବାସୀ ମୋ ପଛରେ ବାହାରନ୍ତୁ। ମୋ ଛୁଆ ଟିକେ ପାଇଦିନି। 1.5 ବର୍ଷ ତଳେ ମୋ ପୁଅକୁ ମୁଁ ହରେଇ ଦେଇଛି। ତ ମୁଁ ସେଇ ପୁଅକୁ ଚାହୁଁଛି ଆଣିବା ପାଇଁ। ମୋତେ କେମିତି କ'ଣ ବ୍ୟବସ୍ଥା କରନ୍ତୁ ମୁଁ ସେ ପୁଅକୁ ଆଣିବା ପାଇଁ। ଆମ ଘରେ ଆଜି 5 ଦିନ ହେଲା ଖିଆ ପିଆ ନାହିଁ। ମୋ ବୋଉ ଦେଖ କାନ୍ଦୁଛି କେମିତି, ମୋ ମିସେସ୍ ବି ଏଠି ଛିଡ଼ା ହେଇଛି। କେହି ଆମ ଏପର୍ଯ୍ୟନ୍ତ 5 ଦିନ ହେଲା ଖିଆ ପିଆ ନାହିଁ। ଆମକୁ ଟିକେ ଯଦି ସାହାଯ୍ୟ କରନ୍ତୁ ଓଡ଼ିଶାବାସୀ, ଆମେ ପିଲାକୁ ଆଣିପାରନ୍ତୁ। ଆମକୁ ଚାଇଲ୍ଡ ଲାଇନ୍ ଅଫିସର ଯାଇଥିଲୁ, ଚାଇଲ୍ଡ ଲାଇନ୍ ଅଫିସ, ସେଠି ଆମକୁ କହିଲେ ଯେ କ'ଣ ନା ତୁମେ ପିଲାକୁ ନେଇପାରିବନି, ପିଲାକୁ ଆମେ ଅନଲାଇନ୍ରେ ବିକ୍ରି କରିବୁ 50,000 ଟଙ୍କାର। ଯଦି ଆପଣ ବିକ୍ରି କରିବେ 50,000 ଟଙ୍କାର, ମୁଁ ତ ସ୍ୱଇଚ୍ଛାରେ ଚାହୁଁଛି ପିଲାକୁ ନେଇକି ମୋ ପାଖରେ ରଖି ମୁଁ ପୋଷିବି ବୋଲିକି। ଆପଣଙ୍କ ବାସୀ, ମୁଁ ହାତ ଯୋଡ଼ିକି କହୁଛି, ଓଡ଼ିଶାବାସୀଙ୍କୁ ମୋତେ ଅନୁରୋଧ କରନ୍ତୁ, ମୋତେ ସେ ପିଲାକୁ କେମିତି କ'ଣ ବ୍ୟବସ୍ଥା କରିକି ଆଣିକି ଦିଅନ୍ତୁ। ମୋର ଏତିକି ଅନୁରୋଧ, ମୋତେ ସେ ପିଲାକୁ ଦେଇଦିଅନ୍ତୁ। ମୁଁ ଆଉ କିଛି କହିପାରିବିନି।
ସେଇଦିନ ଯେମିତି ମୋ ହାତରୁ ସେ ଛଡ଼େଇ ନେଲେ, ଆମର ଆସି 4 ଦିନ ହେଲାଣି ଖିଆପିଆ ନାହିଁ। ଆପଣ ତ ବୁଝିପାରୁଥିବେ ଅବସ୍ଥା। ଯଦି ସୁର ସାର୍ ଆମକୁ ଟିକେ ହେଲ୍ପ କରିବେ ତ ଆମେ ଉପକୃତ ହେବୁ ଆଉ ସରକାରକୁ ମଧ୍ୟ ଧନ୍ୟବାଦ ଦେବୁ।
ଶେଷରେ ଆଶାର ଆଲୋକ ଦେଖାଇଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ସେ ଛୁଆଟି ଯେପରି ଦମ୍ପତି ପାଖକୁ ଫେରିଆସୁ, ତା ପାଇଁ କରୁଛନ୍ତି ଚେଷ୍ଟା ଏବଂ ତାଙ୍କ ଆଶ୍ୱାସନା ପାଇଁ ଟିକେ ଦମ୍ଭ ଭରିଛନ୍ତି ଶତ୍ରୁଘ୍ନ ଏବଂ ନିରୁପମା।
ବଡ଼ ଦୁଃଖର ବିଷୟ, ସେ ଗୋଟେ ସ୍ୱାମୀ ସ୍ତ୍ରୀ ରାତି 8:30 ବେଳେ ଗୋଟିଏ ମାସର ପୁଅଟିଏ କିଏ ଛାଡ଼ି ଦେଇ ଚାଲିଯାଇଛି। ଏ ଦମ୍ପତି ସେ ପିଲାଟିକି ପାଇଲେ। ନିୟମ ଦୃଷ୍ଟିରୁ ପୁଲିସର ଦୃଷ୍ଟି ଆକର୍ଷଣ କଲେ, ପୋଲିସ ସେ ପିଲାଟିକି ନେଲେ। ଇଏ ବାରମ୍ବାର ଦୌଡ଼ୁଛନ୍ତି ସେ ପିଲାଟିକି ପୋଷିବେ ବୋଲି। ଆମେ ଇନ୍ସପେକ୍ଟରଙ୍କ ପାଖକୁ ଗଲୁ, କମିଶନର ପାଖକୁ ମୁଁ ନିଜେ ଯାଇଥିଲି ଦାମ୍ପତିକୁ ନେଇକିରି। କମିଶନର ବି ଫୋନ୍ କରି କହିଲେ, ସେଠିକାର ଯେ ଇନଚାର୍ଜ, ପିଲାଟି ଦାୟିତ୍ୱରେ ଯିଏ ଅଛନ୍ତି, ତାର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଉପରେ ଆପ୍ଲାଏ କରିବେ, ପିଲାଟିକି ପାଇବେ। ଆଙ୍କୁ ଖାଲି ସେ ଭୁଆଁ ବୁଲଉଛନ୍ତି, ତମେ ଆପ୍ଲାଏ କର, ତମେ ନିୟମ ଅନୁସାରେ ପାଇବ ନା ନାହିଁ ସନ୍ଦେହ, ୟାଠୁ ଆଉ କେଉଁ ପିଲା ପାଇପାରିବ, ଏ ପିଲା ପାଇବନି। କାହିଁକି ଧୂଆଁ ବାଣ ଚଲେଇଛନ୍ତି ଏମାନେ, ଯେଉଁମାନେ ସେ ଚାର୍ଜରେ ଅଛନ୍ତି? କାହିଁକି ଦାମ୍ପତ୍ୟ ଜୀବନ ସ୍ୱାମୀ ସ୍ତ୍ରୀକି ବାରମ୍ବାର ଦୌଡ଼ୁଛନ୍ତି? ସେ ତ ପାଇଲେ, ସେ ତ ଲୁଚେଇକି ରଖିବାର ତ ଲୁଚେଇଥାନ୍ତେ। ସେ ଦେଖିଲେ ଆମେ ଫେୟାରରେ ଯିବୁ। ପୋଲିସ ଦୃଷ୍ଟି ଆକର୍ଷଣ କଲେ, ପୋଲିସ ତ ତାକୁ ନେଲା। ଇଏ ତ ରଖିବା ପାଇଁ ପ୍ରସ୍ତୁତ। ମାସକର ପିଲାଟିଏ, ଇଏ ତାକୁ ବଞ୍ଚେଇବେ, ମନୁଷ୍ୟ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି ସ୍ୱାମୀ ସ୍ତ୍ରୀ। ତାକୁ କାହିଁ ପୋଲିସ ଏଭଳିଆ ବ୍ୟବହାର କରୁଛନ୍ତି? କାହିଁକି ସେ ଯେଉଁ କମିଟି ଯେଉଁ ରଖିଛନ୍ତି, ସେ କାହିଁ ଧପଉଛନ୍ତି? ପତି ବୋଲି ଜଣେ ଲୋକ ଅଛନ୍ତି, ଡିସିପି ଆମକୁ କହିଲେ ପତି ବାବୁଙ୍କୁ ଧରିବେ, ସେ ସହଯୋଗ କରିବେ। ପତି ଓଲଟା କଥାବାର୍ତ୍ତା କରୁଛନ୍ତି କ'ଣ ପାଇଁ? ପତି କ'ଣ ବେପାର କରୁଛ ତମେ? ସେ ତ ପାଇଲେ, ପୋଲିସରେ ଦୃଷ୍ଟି ଆକର୍ଷଣ କଲେ, ପିଲାଟିକି ନିରାପଦ ରଖିବେ, ପୋଷିବେ। ଏ ପତି କ'ଣ ପାଇଁ ନଟର ପଟର କରୁଛ ତମେ? ସେ ତ ନୀତି ନିୟମ ଉପରେ ଦରଖାସ୍ତ କରିବେ ସେ ପିଲାଟିକି ନେବା ପାଇଁ। ସେ ପିଲାକୁ ଏପଟ ସେପଟ ଯେମିତି ନ କରାଯାଏ। ପତି ବାବୁ, ବି କେୟାରଫୁଲ। ସେ ପାଇଛନ୍ତି, ପୋଲିସ ଜିମା ଦେଇଛନ୍ତି, ସେ ତାକୁ ନେଇ ପୋଷିବେ, ନୀତି ନିୟମ ଉପରେ ଦରକାର ସେ କରିବେ। ସେଇ ପିଲା ଯେମିତି ସେ ପାଆନ୍ତେ, ତାର ବ୍ୟବସ୍ଥା କରିବ ପତି ବାବୁ, ନହେଲେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। ଦୋଚଣା କାମ ଏଠି ଚଳିବନି, ଫେୟାର ଉପରେ ହବ, ନୀତି ନିୟମ ଉପରେ ହବ। ସେ ପିଲାଟି ଯେମିତି ସେ ଫ୍ୟାମିଲି ପାଇବ, ତାର ବ୍ୟବସ୍ଥା କରିବ।
ତେବେ ବିଚିତ୍ର ଏ ଦୁନିଆ, କାହା ପାଇଁ ଅଲୋଡ଼ା ସାଜିଥିବା ଶିଶୁଟି କାହା ପାଇଁ ସୁନାମୁଣ୍ଡା। ତେବେ ଦେଖିବାକୁ ବାକି ରହିଲା କ'ଣ ସେ ନିଷ୍ପାପ ଛୁଆଟି ଦମ୍ପତିଙ୍କ କୋଳକୁ ଫେରିବ ଅବା ସବୁଦିନ ପାଇଁ ଦୁଃଖରେ ରହିଯିବେ ମିଶ୍ର ଦମ୍ପତି। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।